ତ୍ରିରଙ୍ଗା ପଛର ଅଜଣା କାହାଣୀ। ଆମ ଭାରତର ପତାକା ତ୍ରିରଙ୍ଗା, ଯାହା ପଛରେ କିଛି ଏମିତି ଅଜଣା କାହାଣୀ ରହିଛି, ଯାହା ଆପଣ କେବେ ଆଗରୁ ଶୁଣିନଥିବେ। ପ୍ରଥମରୁ ତ୍ରିରଙ୍ଗାରେ କାହିଁ ନଥିଲା ଧଳା ରଙ୍ଗ, ଏହା ପଛରେ କ'ଣ ରହିଛି ତାର ଇତିହାସ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆସନ୍ତା 15 ଅଗଷ୍ଟ 2021ରେ ଆମ ଦେଶ ଇଂରେଜମାନଙ୍କଠାରୁ ସ୍ୱାଧୀନତା ପାଇବାର 75 ବର୍ଷ ପୂରଣ କରିବାକୁ ଯାଉଛି। ଏହି ଦିନ ଆମ ଦେଶ ଭାରତ ଇଂରେଜ ଶାସନ କବଳରୁ ମୁକ୍ତ ପାଇ ଏକ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ପ୍ରାପ୍ତ କରିଥିଲା। ଆଉ ଆମ ଦେଶର ଆକାଶରେ ଏହି ଦିନ ଫରଫର ହୋଇ ଉଡ଼ିଥିଲା ତ୍ରିରଙ୍ଗା ପତାକା। ତ୍ରିରଙ୍ଗା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବର ପ୍ରତୀକ ଅଟେ। ସେଥିପାଇଁ ପ୍ରତିବର୍ଷ ସ୍ୱାଧୀନତା ଦିବସରେ ପଲ୍ଲୀରୁ ଆରମ୍ଭ ହୋଇ ଦିଲ୍ଲୀ ପର୍ଯ୍ୟନ୍ତ ଭାରତବାସୀ ଗର୍ବର ସହ ତ୍ରିରଙ୍ଗା ଉଡ଼ାଇଥାନ୍ତି। ତେବେ ଏହି ତ୍ରିରଙ୍ଗା ପତାକାର ଇତିହାସ କ'ଣ ଆପଣ ଜାଣିଛନ୍ତି କି? ଭାରତ ସ୍ୱାଧୀନତା ପୂର୍ବରୁ ହିଁ ତିଆରି ହୋଇସାରିଥିଲା ଆମର ଏହି ତ୍ରିରଙ୍ଗା ପତାକା। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଇଂରେଜମାନଙ୍କ କବଳରୁ ସ୍ୱାଧୀନତା ହୋଇଥିଲା। କିନ୍ତୁ ଏହାର ପ୍ରାୟ ଗୋଟିଏ ମାସ ପୂର୍ବରୁ ତଥା 1947 ମସିହା ଅଗଷ୍ଟ 22 ତାରିଖ ବେଳକୁ ଆମର ଏହି ତ୍ରିରଙ୍ଗା ପତାକା ପ୍ରସ୍ତୁତ ହୋଇସାରିଥିଲା। ତ୍ରିରଙ୍ଗାକୁ ସମ୍ବିଧାନ ସଭାର ବୈଠକରେ ମଧ୍ୟ ଗ୍ରହଣ କରାଯାଇଥିଲା। ଆଉ ସେବେଠାରୁ ପ୍ରତିବର୍ଷ ଅଗଷ୍ଟ 15 ଏବଂ ଜାନୁଆରୀ 26 ତାରିଖରେ ଭାରତ ଆକାଶ ବୁକୁରେ ଏହି ତ୍ରିରଙ୍ଗା ପତାକା ଉଡ଼ି ଆସୁଛି। ତେବେ ଆଉ ଏକ ରୋଚକ କଥା ହେଉଛି, ଆମର ଏହି ଜାତୀୟ ପତାକାକୁ ତିଆରି କରୁଥିବା ବ୍ୟକ୍ତିଙ୍କ ନାମ ହେଉଛି ପିଙ୍ଗାଲି ଭେଙ୍କୟା, ଯାହାଙ୍କ ଘର ଆନ୍ଧ୍ରପ୍ରଦେଶ ରାଜ୍ୟରେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ହୋଇଥିବା ବେଳେ ଭାରତର ଜାତୀୟ ପତାକାକୁ ତିଆରି କରିଥିଲେ। କିନ୍ତୁ ଏଥିପାଇଁ ତାଙ୍କୁ ବହୁ ବର୍ଷ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥିଲା। 1921 ମସିହାରେ ପ୍ରଥମ କରି ତିଆରି ହୋଇଥିବା ଜାତୀୟ ପତାକାରେ କେବଳ ସବୁଜ ଓ ନାରଙ୍ଗୀ ରଙ୍ଗ ଥିଲା ଓ ସେଥିରେ ଆଉ କୌଣସି ଚିହ୍ନ ନଥିଲା। 1931 ମସିହାରେ ପ୍ରଥମ କରି ତ୍ରିରଙ୍ଗା ପତାକାକୁ ଆମ ଜାତୀୟ ପତାକା ଭାବେ ଗ୍ରହଣ କରିବାକୁ ଏକ ପ୍ରସ୍ତାବ ପାଳିତ ହୋଇଥିଲା। ସେତେବେଳର ଜାତୀୟ ପତାକା ବର୍ତ୍ତମାନର ଜାତୀୟ ପତାକା ଠାରୁ କିଛି ଅଂଶ ଅଲଗା ମଧ୍ୟ ଥିଲା। ସେତେବେଳେ ତ୍ରିରଙ୍ଗାର ମଝିରେ ଅଶୋକ ଚକ୍ର ପରିବର୍ତ୍ତେ ଅରଟ ଚିହ୍ନ ସ୍ଥାନ ପାଇଥିଲା ଏବଂ ଏହାପରେ 1947 ମସିହା ଜୁଲାଇ 22 ତାରିଖରେ ବର୍ତ୍ତମାନର ତ୍ରିରଙ୍ଗା ପତାକାକୁ ସମ୍ବିଧାନର ବୈଠକରେ ଗ୍ରହଣ କରାଯାଇଥିଲା। ତ୍ରିରଙ୍ଗାରେ ତିନୋଟି ରଙ୍ଗ ମଧ୍ୟରୁ ନାରଙ୍ଗୀ ରଙ୍ଗ ବଳିଦାନର ପ୍ରତୀକ ଅଟେ, ଯାହା ସାହସ ଓ ନିସ୍ୱାର୍ଥ ଭାବନାକୁ ଦେଖାଏ। ସେହିପରି ଧଳା ରଙ୍ଗ ଶାନ୍ତି, ଶୁଦ୍ଧତା ଓ ସଚ୍ଚୋଟତାକୁ ପ୍ରଦର୍ଶିତ କରେ। ଭାରତୀୟ ଦର୍ଶନ ଶାସ୍ତ୍ର ମୁତାବକ ଧଳା ରଙ୍ଗ ସ୍ୱଚ୍ଛତା ଓ ଜ୍ଞାନକୁ ମଧ୍ୟ ଦର୍ଶାଇଥାଏ। ସେହିପରି ତ୍ରିରଙ୍ଗାର ଶେଷକୁ ଥିବା ସବୁଜ ରଙ୍ଗ ବିଶ୍ୱାସ, ଉର୍ବରତା ଓ ସମୃଦ୍ଧିର ପରିଚୟ ମଧ୍ୟ ଦିଏ। ଏହା ସହ ତ୍ରିରଙ୍ଗାରେ ଥିବା ଅଶୋକ ଚକ୍ରକୁ ଧର୍ମଚକ୍ର ବୋଲି ମଧ୍ୟ ଗ୍ରହଣ କରାଯାଏ। ତ୍ରିରଙ୍ଗାକୁ ନେଇ ଆମ ଦେଶର ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ ନାମକ ଏକ ଆଇନ ମଧ୍ୟ ରହିଛି। ସେଥିରେ ତ୍ରିରଙ୍ଗା ଉଡ଼ାଇବା ନେଇ ନିୟମ ନିର୍ଦ୍ଧାରିତ ହୋଇଛି ଓ ଏହି ନିୟମ ଉଲ୍ଲଂଘନ କଲେ ଆମ ଦେଶର କଡ଼ା ନିୟମ ମଧ୍ୟ ରହିଛି। ଦେଶର ତ୍ରିରଙ୍ଗା ପତାକା କେବଳ କଟନ, ସିଲ୍କ କିମ୍ବା ଖଦିରେ ନିର୍ମିତ ହୋଇପାରିବ। ପ୍ଲାଷ୍ଟିକରେ ତ୍ରିରଙ୍ଗା ପତାକା ନିର୍ମାଣ ଏକ ଅପରାଧ ବୋଲି ଗ୍ରହଣ କରାଯାଏ। ସେହିପରି ତ୍ରିରଙ୍ଗାର ଦୈର୍ଘ୍ୟ ଏବଂ ପ୍ରସ୍ଥ 3:2 ମଧ୍ୟ ରଖାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶର ଜାତୀୟ ପତାକା ଠାରୁ ଅନ୍ୟ କୌଣସି ପତାକା ଉପରେ ଉଡ଼ିପାରିବ ନାହିଁ ଏବଂ ସବୁବେଳେ ଜାତୀୟ ପତାକାକୁ ସମ୍ମାନ ସହିତ ହିଁ ରଖାଯିବ ବୋଲି ନିୟମ ମଧ୍ୟ ହୋଇଛି। ତେବେ ଇଏ ଥିଲା ଆମ ଜାତୀୟ ପତାକା ତ୍ରିରଙ୍ଗାର କିଛି କାହାଣୀ ଏବଂ ଇତିହାସ। ତେବେ କେମିତି ଲାଗିଲା ଆଜିର ଭିଡ଼ିଓ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏକ ସଚ୍ଚା ଭାରତୀୟ ହେଇଥିଲେ ନିଶ୍ଚିନ୍ତ ଆମକୁ କମେଣ୍ଟରେ ଜୟ ହିନ୍ଦ ବୋଲି ଲେଖନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।